ଶୁଣ, କ'ଣ କରୁଛ? ଟିଭି ଫିଭି ବନ୍ଦ ରଖ। ଶୁଣ, ଆଜି ତମେ ରୋଷେଇ କର, ଛୁଟି ଅଛି। ମୁଁ ସବୁ ରେଡ଼ି କରିଦେଇଛି, ପରିବା କାଟି ଦେଇଛି, ମସଲା ତ ନୁହଁ, ଯେଉଁ ସାଧା ତରକାରୀ କରିବାକୁ, ବେସର ମନ୍ଦିର ଷ୍ଟାଇଲ୍ କରିବା। ଆସ, ମୁଁ ରେଡ଼ି କରିଦେଇଛି। କଣ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲଣି? ଯାହା ହଉ, ଚାଲ।
ସବୁ ପରିବା କାହିଁ, କୋଉଠି?
ପରିବା ଏଇଠି ବା କାଟିକି ରଖିଛି ସବୁ।
କ'ଣ କ'ଣ?
ଯେତେ ସବୁ ପରିବା ଥିଲା, ବାଇଗଣ ଛାଡ଼ିକି। ଆଳୁ, କଖାରୁ, ଖୁମ୍ବ ଆଳୁ, ସାରୁ, କଞ୍ଚା କଦଳୀ, କାଙ୍କଡ଼, ପୋଟଳ, ବିନ୍ସ, ଆଉ କ'ଣ?
କ'ଣ କ'ଣ ନେଇଛୁ? ଝୁଡ଼ଙ୍ଗ ନାଇଁ?
ଝୁଡ଼ଙ୍ଗ, ମୂଳା ସବୁ। ଆଉ ସବୁ କାଟିକି ରଖିଦେଇଛି। କଞ୍ଚା କଦଳୀଟା ଏଇଠି କାଟିକି ହଳଦୀ ପାଣିରେ ପକେଇଛି ଟିକେ ବେଶୀ।
କାଟିକି ଆଉ କଳା ଚଣା ସିଝେଇନୁ ମାନେ?
କଳା ଚଣାଟା ବତୁରେଇଛି, ବତୁରି ଯାଇଛି ଏଇଠି। ଆଉ ନାଡ଼ି ମିଳିଲାନି।
ମସଲା? ମସଲା?
ନାଡ଼ିଟା ସରିଯାଇଛି।
ନହେଲେ ବଡ଼ି ଟିକେ ଭାଜି।
ବଡ଼ି ପକେଇଲେ ଭଲ ଲାଗିବ।
ବେସରରେ।
ହଉ, ଆଉ ମସଲାଟା ଏଇଠି।
ମସଲାରେ କ'ଣ କ'ଣ ନେଇଛୁ?
ମସଲା ଏଇଟା ସୋରିଷ ବଟା ହେଇଛି, କଳା ସୋରିଷ, ଧଳା ସୋରିଷ।
କେତେ କେତେ କ୍ୱାଣ୍ଟିଟି?
2 2 ଚାମଚ। ଜିରା ଅଳ୍ପ ଟିକେ, ଅଧ ଚାମଚ ଖଣ୍ଡେ, ଆଉ ପାନ ମଧୁରୀ ଗୋଟେ ଚାମଚ, ଆଉ ଗୋଲମରିଚ ଟିକେ, ଅଦା ଟିକେ, ରାଗ ପାଇଁ।
ନଡ଼ିଆ ପକେଇନୁ?
ନଡ଼ିଆ, ହଁ, ନଡ଼ିଆ ଟିକେ, ନଡ଼ିଆ ଅଳ୍ପ ଟିକେ ବାଟିଛି, ଆଉ ଟିକେ କୋରା ଦରକାର ହେବ। ହେଇଛି ନା, ଆଉ ଟିକେ ବଟା ହେବ ବୋଧେ।
ଆଉ ଗୋଲମରିଚ ପକେଇନୁ?
ଗୋଲମରିଚ ପକେଇଛି ରାଗ ପାଇଁ, ଡାଇଜେଷ୍ଟ ବି ହେବ।
ପରଫେକ୍ଟ ଅଛି ଆଉ।
ଚାଲ, ଷ୍ଟାର୍ଟ।
ବଡ଼ି ଭଜା ନାଇଁ, ବଡ଼ି ଟିକେ ଭାଜିଦେ।
ତମେ ଭାଜିବ।
ବଡ଼ିଟା ଭାଜି ଦେ ପଟେ, ମୁଁ କୋଉଥିରେ?
କୋଉଥିରେ କରିବା? କଡ଼େଇରେ?
ହଁ।
କି ମାଟି ହାଣ୍ଡିରେ କରିବ?
କରୁନୁ, ଭଲ ହବ।
ମନ୍ଦିର ବାସ୍ନା ଆସିବା ପାଇଁ। ମନ୍ଦିରରେ କଣ ମାଟି ହାଣ୍ଡିରେ କରୁଛନ୍ତି?
ମନ୍ଦିରରେ ପୁରା ମାଟି ହାଣ୍ଡି।
ନାଇଁ ତ, ପିତ୍ତଳ।
ନାଇଁ, ଯୋଉ ଜଗନ୍ନାଥ ମନ୍ଦିର।
କଂସା କି ପିତ୍ତଳରେ କରୁଛନ୍ତି। ହଁ।
ଜଗନ୍ନାଥ ମନ୍ଦିର।
ସେଇଟା ତ କୋଡୁଆରେ। ହଉ ତାହେଲେ ମାଟି ଇଏଟା ଆଣ।
ଆଉ ଏଇଟା, ହଁ।
ପ୍ଲାନ୍ ନଥିଲା ତ, ଏଇଟା ଟିକେ ବତୁରିବା ପାଇଁ ଭୁଲି ଯାଇଥିଲୁ। ତଥାପି ହେଇଗଲାଣି, 60% ହେଇଗଲାଣି। ଆଉ ନହେଲେ ସିଟି ଦେଇଦେବା ଆଉ ହେଲା, ବିନା ପ୍ରିପାରେସନରେ। ଚାଲ, ହାଣ୍ଡିଟା।
ମାନେ ମତେ ଯୋଉ ଡାକୁଛୁ, ରୋଷେଇ ଭଲ କରୁଛି ନା କ'ଣ?
ଭଲ କରୁଛ, ସେଇଥିପାଇଁ ଡାକିଲିଆ।
ଇଏ କାହିଁ?
ଭଲ କରୁଛ ବୋଲି ଡକା ହେଇଛି। ମୁଁ ରେଡ଼ି କରିଦେଇଛି, ତମ ହାତରେ ଟିକେ ବାଜିଲେ, ଛୁଙ୍କ ବାଜିଲେ ଆଉ ଗୋଟେ ବାସ୍ନା ଭଲ ହବ।
ହଉ, କହିବି ରେସିପି ନା ଖାଲି କରିଦେବି?
କହିକି କରିବ ନା, ନହେଲେ କିଏ ବୁଝିବ କେମିତି?
ବୁଝି, ଆମ ଚ୍ୟାନେଲ କିଏ ଦେଖୁଛି?
ଯିଏ ବି ଦି ଜଣ ଦେଖୁଛନ୍ତି।
ହଉ, କଢ଼େଇଟା ଗରମ କରିଦେଇଛି।
ତାତିଗଲାଣି। ତାତିଗଲାଣି, ପକେଇ ଦିଅ।
ଏବେ ଘିଅ ପକେଇଲି, ହେଲା। ଗୋଟେ ସ୍ପୁନ୍ ଘିଅ ନେଇଯିବା, ବଡ଼ ସ୍ପୁନ୍।
ସେତିକି ଦିଅ।
ଘିଅଟା ଟିକେ ତାତିଗଲା ପରେ ପରିବାଟା ସିଝେଇବା, ପାଣି ଦେଇକି ସିଝେଇବା।
ଟିକେ ଜିରା ଫିରା ଛୁଙ୍କ ଦବନି?
ସେଟା ଲାଷ୍ଟ ଛୁଙ୍କ।
ତେଜପତ୍ର?
ଲାଷ୍ଟ ବା ଛୁଙ୍କଟା ଲାଷ୍ଟ ଦିଆହବ।
ଓ, ପରେ ଦିଆହବ, ଆଗ ସିଝା ହବ।
ପରେ ଆଉ ପାଣି ଟିକେ ଦରକାର ହବ। ହେଲା।
ଦେଖିକି, ହଁ, ଚେଁ କରିବ।
ହଁ, ଜାଣିଛି। ଏବେ ପାଣି ପକେଇଦେବା।
ହୁଁ, ସେତିକି ଦିଅ, ଖାଲି ସିଝିବା ପାଇଁ।
ଏତିକି।
ଏଠି ବୁଟଟା ବି ପୁରା ସିଝି ଯାଇଛି, ଏ ସରି, ମାନେ ବତୁରି ଯାଇଛି।
ଆଉ ଟିକେ ଦଉଛି ପାଣି।
ପୁରା ବତୁରି ଯାଇଛି, ଏତେ ଜଲ୍ଦି 5 ମିନିଟ୍ ଭିତରେ କହୁନଥିଲି ହେଇଯିବ। ତାପରେ ଏବେ ଆମର ବୁଟଟା ପଡ଼ିବ ନା?
ବୁଟ, ହଳଦୀ ଟିକେ ପକେଇଦେବା।
ବୁଟଟା ସିଝିବ ଟିକେ ଆଗ।
ଲୁଣ।
ପକାଅ।
ବୁଟ ବହୁତ ହେଇଯିବ କି?
ନାଇଁ, ଦିଅ, ଭଲ ଲାଗିବ।
ଆଉ ଲୁଣ ପକେଇଦେବ ଗୋଟେ ଆଉ।
ଅଳ୍ପ ଦିଅ, ଏଟା କିଣା ପ୍ୟାକେଟ୍, ସେତିକି ଦେଇଥାଅ।
ପରିବା।
ସେତିକି ଦେଇଥାଅ, ହଳଦିଆ ହେଇଯିବ ଏଇଟା, ଇଏ ହଳଦୀଟା ତ।
ରୁଚି ହଳଦୀଟା ଟିକେ ଅଧିକା ରହୁଛି ମୋତେ ଲାଗୁଛି।
ହୁଁ, ହଳଦିଆ ଲାଗୁଛି, ସେତିକି ପରେ ଦେଖିକି ଦେବ। ତ ଏବେ ଆମେ ଏଇଟାକୁ ସିଝିବା ପାଇଁ ଛାଡ଼ିଦେବା ଟିକେ ସମୟ।
ଲୁଣ।
ଟିକେ ଲୁଣ ପକେଇଦେବା, ଲୁଣ, ହଳଦୀ, ବୁଟ ଡାଲି ପକେଇକି ଟିକେ, କାହିଁକିନା ବୁଟଟା ଟିକେ ଟାଇମ୍ ଲାଗିବ ପରିବା ଅପେକ୍ଷା। ତାକୁ ଏବେ ସିଝାଯିବ।
ଏଇ ସ୍ପୁନ୍।
ଢାଙ୍କି ଦିଅ, ସିଝିବ ଟିକେ।
ଗୋଟେ ମିନିଟ୍ ପରେ ଆମେ ତାକୁ ପରିବାଟା ପକେଇଦେବା। ରସି ମସଲା।
ପରିବା ସିଝିଲା, ଏଠି ଆମର ଟିକେ ନଡ଼ିଆ କୋରା ହେଉଛି।
ପକେଇଲେ ତ ସାଙ୍ଗେ ସାଙ୍ଗେ ପଡ଼ିବ।
ହୁଁ, ବୁଟଟା ବି ଫୁଟିଗଲାଣି, ପରିବାଟା ପକେଇଦେବା, ଆଣ।
ସବୁ ପରିବା ଗୁଡ଼ା ପକେଇଦେବା।
ଯାହା ଯାହା ଦେଖାଯାଉଛି ସବୁ ପରିବା ପଡ଼ିଛି।
ଖାଲି ବାଇଗଣ ଛାଡ଼ିକି ସବୁ।
ବାଇଗଣ ଛାଡ଼ିକି। ଅମୃତଭଣ୍ଡା ହିଁ ପକେଇନି, ଟିକେ ଘାଣ୍ଟି ଦିଅ।
କାହିଁ ଏଇଟା?
ସେଇଠି ସେପଟେ।
ପଡ଼ିଗଲା। ପାଣି ବି ଠିକ୍ ଅଛି ଲେବଲ ନା, ସିଝିବ ଆଉ।
ମସଲା ପକେଇବାକୁ।
ମସଲାଟା ପକେଇଦେବା।
ମସଲା ଠିକ୍ ବେଶୀ।
ବହୁତ ମସଲା ହେଇଯିବ କି?
ହଁ, ପକଉନ, ଭଲ ଲାଗିବ କିଛି। ଏବେ ପଡ଼ିଲା ମସଲା।
ଟିକେ ଧୋଇକି ପାଣି ଟିକେ ଦେଇଦେବ ଆଉ।
ହୁଁ, ମୁଁ ଟିକେ ଘାଣ୍ଟୁଛି, କିଏ ନହେଲେ କହିବ ତୋ ହାତ ବାଜିଲେ ଯେ ଭଲ ଲାଗିଲାନି। ଘାଣ୍ଟି ଦଉଛି।
ଆଉ ମନ୍ଦିର, ପୁରୀ ମନ୍ଦିର ଯେଉଁ କରୁଛନ୍ତି, ସେ ଜମା ତାଙ୍କର ଘଣ୍ଟା ଘଣ୍ଟି ନାହିଁ।
ହଁ, ସେ ତ ଡାଇରେକ୍ଟ ବସୁଛି ଆଉ କୋଡ଼ୁଆରେ ଯୋଉ ବସୁଛି ଆଉ। ତାକୁ ଏବେ ଆମେ କଭର କରିଦେବା।
ତଥାପି ବି ତାଙ୍କର କେତେ
ସିଝେଇ ଦେବି ନା କ'ଣ କହୁଛ? ପାଣି ଦେବା ଆଉ ଟିକେ ପିଛୁଳେଇକି।
ହଁ, ଏଇଟା ସିଝିବ, ପାଣି ଟିକେ ଦେଇଦେବା।
ବାକି ବେଶୀ ପାଣି ବି ମରିବନି, ଯଦି ସିଝିବ କିନ୍ତୁ ପାଣି ମରିବନି। ଭାଙ୍ଗି ଦେଉଛି।
ଟିକେ ହାଲକା।
ଘାଣ୍ଟି ଦେଲି, ଟିକେ ଫୁଟିଯାଉ, ତାପରେ ସିମ୍ କରିବି। ଆଉ ଟିକେ ଫୁଟିଗଲା ପରେ ଆଉ ସିମ୍ କରିଦେବା।
ଲୁଣ ପକେଇକି ତ।
ତରକାରୀର ଅବସ୍ଥା କ'ଣ? ଫୁଟିଗଲାଣି, ସିଝି ବି ଗଲାଣି। ଦଉଛି ଚକୋଲେଟ୍, ଭାଇକି ଦେ, ଖୋଲିଦବ। କହ। ତରକାରୀ ହେଇଗଲାଣି, ଯାଉନ ଦେଖିବ। ବସିକି ଟିଭି ଦେଖୁଛ। ତମର ଏମିତିଆ ରୋଷେଇ। ହଁ, ଆଉ ମୁଁ ତାହେଲେ ରୋଷେଇ କରିଥାନ୍ତି।
ବସେଇକି ଆସିବା, ଖାଲି ଆଉ ଟିକେ ସିଝିଲେ ଯିବି।
ଚେକ୍ କରିଦେଇଛି, ସିଝି ଯାଇଛି, ହେଇଗଲାଣି। ଛୁଙ୍କ ଲଗାଇବା, ଲଗାଅ।
ନଡ଼ିଆ ବଡ଼ି ପକେଇକି ତାକୁ।
ହୁଁ, ପରେ ଉପରେ ପକେଇଦେବ। ଛୁଙ୍କ ଦେଇଦିଅ, ବଡ଼ି ଭାଜି ଦେଇଛି।
ଏଇଟା ଟିକେ ସୋରିଷ ଟିକେ ପକେଇଦେଲା।
ହେଙ୍ଗୁ ଟିକେ ପକେଇବ ସେଠି। ହେଙ୍ଗୁ ପକେଇ ଦେଇଛ?
ନାଇଁ, ସୋରିଷ।
ଜିରା।
ଜିରା ଟିକେ ଫୁଟେଇଦେବା।
ଶୁଖିଲା ଲଙ୍କା।
ଲଙ୍କା ଟିକେ ପକେଇଦେବା, କଞ୍ଚା ଲଙ୍କା 2 ଚାରିଟା ପକେଇଦେବା।
ପରେ ପକେଇବ କଞ୍ଚା ଲଙ୍କା। ଏଠି ଘାଣ୍ଟି ଦିଅ, ତାତିଯିବ ନହେଲେ।
ଲଙ୍କା ଏତେ ଗୋଟେ।
ହଁ, ଭଲ ଲାଗେ, ଆଉ କିଛି ରାଗ ଏତେ ହବନି ତ। କଞ୍ଚା ଲଙ୍କା ଫୁଟିବ। ସେଇ ଡଙ୍କିଟାରେ ହାତ ମାର। ଏଇଟା ଏଇଠିକି ଢାଳି ଦିଅ, ଢାଳିକି ଘୋଡ଼େଇ ଦିଅ, ଢାଙ୍କି ଦବ ସେ ଯୋଉ ଇଏଟା।
ମାନେ ମୁଁ ରୋଷେଇ କରୁଛି, ମୁଁ ଇନଷ୍ଟ୍ରକ୍ସନ୍ ତୁ ଦଉଛୁ ପୁରା।
ଏତେ ଏତେ ସବୁ ଜିନିଷ ତମେ ବି ଜାଣିନ, ଖାଲି ଜାଣିଛ କଣ କେମିତି ରୋଷେଇ ନା। ଆଉ ଦିଅ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ।
ମେନ୍ ହେଉଛି ହାତ।
ଆଗ ଘୋଡ଼େଇ ଦିଅ, ବାସ୍ନା ଧୂଆଁଟା ପଳେଇଲାଣି, ପଳେଇବ ସିଆଡ଼େ କୁଆଡ଼େ କୁଆଡ଼େ। ବାସ୍, ବାସ୍ନାଟା ଟିକେ ଭେଦିଗଲା ପରେ ଦେଇଦେବା ନଡ଼ିଆ କୋରା। ଦବନି ଆଉ ନଡ଼ିଆ? ବଡ଼ିଟା ଟିକେ ଗୁଣ୍ଡ କରିଦିଅ, ଖାଲି ନାଡ଼ିଟା ଟିକେ ମିଳିଲାନି ଆଉ। ବାସ୍, ବଡ଼ି ବଢ଼ିଆ ଦେଖାଯାଉଛି। ଲୋନୁକୁ ବୋଧେ ବାସ୍ନା ହେଲା ନା କ'ଣ? ବାସ୍ନା ଶୁଙ୍ଘି ଆସିଲୁ କି?
ନା।
ଆଉ?
ଏମିତି ଆସିଲେ।
ଲୋନୁକୁ ଟିକେ କେଜାଣି ଖାଇବ କ'ଣ କେମିତି।
ଫ୍ରେଣ୍ଡସ୍।
କ'ଣ ସୋ ଫ୍ରେଣ୍ଡସ୍, ବନିଗଲା ଆମର ମସଲା ତରକାରୀ ବେସର। ବଢ଼ିଆ ଫୁଟୁଛି ଟକମକ ହେଇକି।
ବାଲିଯାତ୍ରା ଥିମ୍ କ'ଣ ହେଇଛି? ଯୋଉ ଓଡ଼ିଶା ସିନେମା, ମାନେ ଓଡ଼ିଶାର ସବୁ ପୁରୁଣା ଫିଲ୍ମ ଗୁଡ଼ା।
ହଉ, ତୁ ବାଲିଯାତ୍ରା କେବେ ହବ? ଆଜି ଷ୍ଟାର୍ଟ ହେଇଛି, ତୁ ଆଉ ପାଗଳ ହନା। ଧନିଆ ପତ୍ର ପଡ଼ିବନି? ହେଇଗଲା, ଚାଲ ଖାଇବା। ଆଉ ବାକି ସବୁ କ'ଣ କ'ଣ ହେଇଛି କହିବନି?
ବାକି ଆମର ହେଇଛି ଗୋଟେ ଅବଡ଼ା ଡାଲି, ମିଠା ଡାଲି। ଦେଖେଇବି?
ଦେଖେଇବି।
କିଏ?
ଏଇଟା ତମେ କରିଛ ଡାଲି, ମିଠା ଡାଲିଟା। ଆମର ପାୟସମ, କ୍ଷୀରି ତମେ ବି କରିଛ।
ଏଇଟା ମୁଁ, ଏଇଟା ଟିକେ ସ୍ପେଶାଲିଷ୍ଟ।
ଖାଇଲା ପରେ ଜଣା ପଡ଼ିବ।
ଥରେ ଖାଇଲେ।
ମନେ ମନେ। ହଉ, ଖାଇକି କହିବା କେମିତି ହେଇଛି। ଆସ, ବଢ଼ା ହେଲା, ଖାଇବା ଆସ ସବୁ। ଲୁନୁ ଆସେ। ନିଜେ ରୋଷେଇ କରିଛ, ନିଜେ ଖାଇକି କହିବ। ରୁହ, ଆଣୁଛି, ନିଅ ଯେ ନେଇକି ଆସେ।
ପନିର ମେ ଆଳୁ।
ଖାଅ, ଖାଇକି କୁହ କ'ଣ କେମିତି ହେଇଛି। ଏଇ ତମେ ସବୁ ରୋଷେଇ କରିଛ ନା? ମୁଁ ଖାଲି ଭାତଟା କରିଛି କୁକର। ଭାତଟା ବି ବଢ଼ିଆ ହେଇଛି ନା? ଘିଅ ପକେଇଥିଲା ଯୋଉ।
ଜିରା ରାଇସ୍ ନା କୋଉଟା?
ଘିଅ ରାଇସ୍।
ହୁଁ।
ହୁଁ, ଜିରା ରାଇସ୍, ଜିରା ନା କ'ଣ କେଜାଣି, ସେ ଛୋଟ ଛୋଟଟା।
ତ ଆଜି ଆମର ଭାତ, ଏଇଟା ହେଲା ବେସର, ଏଇଟା ହେଲା ଡାଲି, ଏଇଟା ହେଲା କ୍ଷୀରି, ଏଇଟା ହେଲା ପନିର। କିନ୍ତୁ ପନିରଟା ଆମର ହେଇନି ଆଉ ଆମ ଉପର ଘର ଦେଇଛନ୍ତି।
ଡାଲି ପୁରା ମସ୍ତ ଅଛି।
ଡାଲି ବଢ଼ିଆ ହେଇଛି ନା? ଦେଖିଲେ ବି ଲାଗୁଛି ଡାଲି ଭଲ ହେଇଛି ବୋଲି। ଲିଓ ଖାଇବ ବୋଲି।
ମସ୍ତ ବୋବାଳ।
କୋଉଟା?
ବେସର। ଛାଡ଼ିଦେ।
ତାକୁ ଟିକେ ପାଟିକି ଦିଅ, କେମିତି ଲାଗୁଛି। ବେସରରୁ ଗୋଟେ ଚଣା ଦିଅ କୁନୁ ବେବିକି। କୁନୁ ବେବିକି ଥଣ୍ଡା ହେଇଛି।
କାଁ କଲୁ?
ଲୋନୁ, ନେ ଗୋଟେ ବାଇଟ୍ ନେ। ପାନିଆକୁ ଖାଆନ୍ତି ଓ ପନିର ଲିଓର ଫେଭରେଟ୍ ହଁ।
କ୍ଷୀରିଟା ଦେଖିବି। ମାନେ କ୍ଷୀରିଟା ପୁରା ନମ୍ବର ୱାନ୍।
ନମ୍ବର ୱାନ୍। ବେସରଟା ଟିକେ କମିଗଲା।
ମାନେ 100ରୁ ଏଇଟା ହେଉଛି, ନାଇଁ, 10ରୁ ଏଇଟା।
ନିଜେ ନିଜେ କହିବ ନା କିଏ ଖାଇକି କହିବ?
9.5। ଏଇଟା 9.5। ଇଏ ହେଲା 9। ଭଲ ଅଛି, ସବୁ ଖାଇବା ଭଲ ଅଛି।
ଲୋନୁ, ଆସେ ଦେଖେ, ଟେଷ୍ଟ କରେ ଟିକେ, ତତେ କେମିତି ଲାଗୁଛି। ଜଲ୍ଦି ଦଉଛି।
ଭାତ ଡାଲି ଖାଲି ହଁ।
ଏଇପଟକୁ ମତେ ଅନା, ଦେଖାଯାଉନି।
ଖାଇସାରିଲେ ରେଟିଂ କରିବୁ।
କଣ କଣ କହିଲା?
ଏଇଟା ହେଲା ବେସର।
ପୁରା ବଢ଼ିଆ ଲାଗୁଛି।
ଭଲ ବାସ୍ନା ହଉଛି।
ଖାଇସାରିଲେ ତାପରେ କହିବୁ କୋଉଟା କଣ ହେଲା। ଏଇଟା ପୁରା ଖାଇସାରିଲେ।
କୋଉଟା ବେଶୀ ଭଲ ଲାଗିଲା କହିବୁ।
ଏଇଟା କ୍ଷୀରି ଖାଇନି।
ଭାତ ଡାଲି।
ତତେ ତ ଭାତ ଡାଲି ବର୍ଷ ସାରା ଭଲ ଲାଗେ।
ହେଲା, ଖାଇସାରିଲୁ, ରେଟିଂ ଦେବୁ ହେଲା 10 ଆଉଟ୍ ଅଫ୍ 10। ଆଉ ପୁରା ମାନେ ସତ ରିଭ୍ୟୁ ତୋ ହିସାବରେ। ଆଉ ପରିବା ଭଲ ଲାଗେନି ବୋଲି ଏଇଟାକୁ କମେଇବୁନି, ମାନେ ଯେମିତି ଲାଗୁଛି କହିବୁ।
ପାୟସମ ବାବା, ପଡ଼ିବୁ ରହ।
କ୍ଷୀରଟା ଭଲ ଲାଗୁଛି।
ଏବେ ରେଟିଂ ଦେବୁ।
କ୍ଷୀରଟା ଠିକ୍ ଅଛି, ମିଠା ବି କମ୍ ଅଛି।
ଭାତ ଡାଲି।
ମୁଁ ଆଗୁଆ ଚାଖି ଦେଇଛି।
ଭାତ।
ଗୋଟେ ମାର୍କ ଏଇଥିପାଇଁ କମ୍ ରହୁଛି ଯେ ତମେ ଆଉ ବେଟର ବନେଇବ।
ବେସର।